ନମଃ। ॐ ଶ୍ରୀ ଗଣେଶାୟ ନମଃ। ॐ ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ବାଗୀଶାୟସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି, ୟସ୍ୟାସ୍ତେ ହୃଦୟେ ସଂବିତ୍ तं ନୃସିଂହମହଂ ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟଂ ପରं ଧାମ ଜଗଦ୍ଧାମ ନମାମି ତତ୍। ମାଧବୋ ମାଧବାବୀଶो ସର୍ବସିଦ୍ଧି ବିଧାୟିନୋ, ବନ୍ଦେ ପରସ୍ପରାତ୍ମାନୌ ପରସ୍ପରନୁତିପ୍ରିୟୌ। ମୁକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନନ୍ତିର୍ଦେବୀସ୍ତବେ ର୍ବେଦେ ସଙ୍ଗପଦକ୍ରମୋପନିଷତେ ର୍ଗାୟନ୍ତି ଯଂ ସାମଗଃ। ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟନ୍ତି ଯଂ ୟୋଗିନୋ, ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ତତୋ ଜୟମୁଦୀରୟେତ୍। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଶ୍ରୀ ଗୁରୁ ଚରଣେ ନମାଇ ଶ୍ରୀ ଭାଗବତ ଆରମ୍ଭ। ଶ୍ରୀ ଭାଗବତ ରସ ସାର ଗୋବିନ୍ଦ ଶ୍ରୀମୁଖ ବାହାର।
କଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ। ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ସପ୍ତବିଂଶାଧ୍ୟାୟ। ସାଧୁ ଅସାଧୁ ସଙ୍ଗ ଗୁଣ ସପତବିଂଶ ରେ ବର୍ଣ୍ଣନା। ଉଦ୍ଧବେ ଚାହିଁ ହୃଷିକେଶ କହନ୍ତି ନାନା ଉପଦେଶ। ଶ୍ରୀ ଭଗବାନ ଉବାଚ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ଯାହାର ଦିବ୍ୟ ଜ୍ଞାନ ସ୍ଫୁରେ ମୋର ମହିମା ସେ ସୁମରେ। ମନ ନିବେଶୀ ମୋ ପୟରେ ବିଷୟ ସଙ୍ଗ ନ ବିଚାରେ, ପରମାନନ୍ଦ ସୁଖ ପାଇ ସେ ପ୍ରାଣୀ ରହେ ପୂର୍ଣ୍ଣ ହୋଇ। ଏ ଗୁଣମୟ ନର ଅଙ୍ଗ କେବେ ହେ ନହେ ତାର ସଙ୍ଗ, ଅବିଦ୍ୟା ବାଧା ନ ଲାଗଇ ତାହାର ସ୍ମୃତି ଭଙ୍ଗ ନାହିଁ। ଯେ ପ୍ରାଣୀ ଶରଣ ମୋହର ମୋହି ତାହାର ସୁଖ ଘର, ଅସାଧୁ ସଙ୍ଗେ ନରମଇ ଏଣୁ ଏ ସଂସାରୁ ତରଇ। ଯେ ଶିଶ୍ନୋଦର ପରାୟଣ ଅସାଧୁ ମତି ଯେ ଦୁର୍ଜନ, ତା ସଙ୍ଗେ ଯେହୁ ସଙ୍ଗ ହୋଇ ସେ ନିଶ୍ଚୟ ନରକେ ପଡ଼ଇ। ଅନ୍ଧକୁ ହୋଇ ଅନୁଗତ ଅନ୍ଧ ଯେ ସନେ ପଡ଼େ ଖାତ, ଏଣୁ ଦୁର୍ଜନ ସଙ୍ଗ ଦୋଷ କରେ ସକଳ ଜ୍ଞାନ ଧ୍ୱଂସ। ଥିଲା ଯେ ବୁଧ ଗ୍ରହ ସୁତ ସେ ପୁରୁରବା ନରନାଥ, ଉର୍ବଶୀ ବିରହେ ସେ ବୀର ସକାମେ ତେଜିଲା ସଂସାର। ଉନ୍ମତ୍ତ ଉଲଙ୍ଗ ଶରୀରେ ବିହଳେ ଭ୍ରମେ ବନ ଘୋରେ। କାନ୍ଦଇ ଉର୍ବଶୀ ନ ପାଇ କ୍ଷଣ କ୍ଷଣକେ ଛନ୍ନ ହୋଇ, ଉର୍ବଶୀ ଠାରେ ଚିତ୍ତ ଦେଇ ଏମନ୍ତେ କେତେ କାଳ ଯାଇ। ପୁଣ ଗନ୍ଧର୍ବ ସେବା ଫଳେ ରମିଲା ଉର୍ବଶୀର ମେଳେ, କାମ ସମ୍ପୂର୍ଣ୍ଣେ ଭୋଗ କଲା ରାତ୍ରି ଦିବସ ନ ଜାଣିଲା। ଏମନ୍ତେ କେତେ ଦିନ ଗଲା ହୃଦୟରେ ଜ୍ଞାନ ପ୍ରସରିଲା। ଏମନ୍ତେ ରାତ୍ରେ ଏକ ଦିନେ ରାଜା ବିଚାରୁଅଛି ମନେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। ପୁରୁରବା ଉବାଚ। ଦେଖ ମୋହର କର୍ମ ଫଳ ଉର୍ବଶୀ ସଙ୍ଗେ ଏତେ କାଳ, ମୋହିତେ ତାର ସଙ୍ଗେ ଖେଳା କେତେ ରଜନୀ ଦିନ ଗଲା। ଦେଖ ଚଞ୍ଚଳ ମୋର ଚିତ୍ତ କାମିନୀ କାମେ ବିମୋହିତ, ଯୁବତୀ ସଙ୍ଗେ କରି ଖେଳା ବ୍ୟର୍ଥେ ଆୟୁଷ ମୋ ଗଲା। ବଞ୍ଚିତ ହୋଇଲି ଜଗତେ ଧର୍ମାର୍ଥ କାମ ଅପ୍ରାପତେ, ନ ଦେଖି ଆଦିତ୍ୟର ଗତି, ଅଜ୍ଞାନେ ଗଲା ଦିବାରାତ୍ରି। ନାରୀ ସଙ୍ଗମେ ଗଲା କାଳ, ଧିକ ମୋ ଜୀବନ ନିଷ୍ଫଳ। ଦେଖ ମୋ ନୃପ ଶିଖାମଣି, ମୋ ପ୍ରାଣ ଜିଣିଲା ତରୁଣୀ। ଏ ନର କଳେବର ପାଇ, ଏ ନର କଳେବର ପାଇ, ମୁଁ କ୍ରୀଡ଼ା ମୃଗ ପ୍ରାୟ ହୋଇ, ଉର୍ବଶୀ ବିୟୋଗେ ବିକଳ, ଅଜ୍ଞାନେ ନାଶିଲି ସକଳ। ଧନ ସମ୍ପଦ ମୋର କେଣେ, ଗଲା ନ ଦେଖେ ମୂଢ଼ପଣେ। ଏକାନ୍ତେ ଭ୍ରମଇ ଜଗତେ, ଉଲଙ୍ଗ ବେଶେ ଉନ୍ମତ୍ତେ। ଉର୍ବଶୀ ପଥେ ଯାଉଁ ଚଳି, ମୋ ମୁଣ୍ଡେ ତାର ପାଦ ଧୂଳି। ଲମ୍ପଟ ଉନ୍ମତ୍ତ ମୋ ବେଶ, ମୋ ମୁଣ୍ଡେ ମୁକୁଳିତ କେଶ। ଦେଖ ନିର୍ଦ୍ଦୟା ତା ହୃଦୟେ, ଲେଉଟି କେବେ ହେନ ଚାହେଁ। ଯେ ଅବା ନାରୀ ବଶ ହୁଅନ୍ତି, କିବା ତାହାଙ୍କ ତେଜମତି। ଯେସନେ ଗଧ କାମ ଭୋଳେ, ଗଧୁଣୀ ପାଶେ ଯାଇ ମିଳେ। ସେ ତାକୁ ଚରଣେ ତାଡ଼ଇ, ନିର୍ଲଜ ତାକୁ ନ ଛାଡ଼ଇ। ଏଣୁ ଏ ଚିତ୍ତ ନିରୋଧନେ ଉପାୟ ନ ଦିଶେ ମୋ ମନେ। ବିଦ୍ୟା ତପସ୍ୟା ଶାସ୍ତ୍ରଦାନ, ଏକାନ୍ତ ନିବାସ ମୌନ। ଏଣେ ତା ପ୍ରୟୋଜନ କିସ, ଯା ମନ ନାରୀ କଲାବଶ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଏଣୁ ଜୀବନ ମୋର ଧିକ, ନିଷ୍ଫଳ ଜ୍ଞାନ ମୋ ବିବେକ। ମୁହିଁ ଯେ ପ୍ରଭୁ ପଣ ପାଇ, ଗୋରୁ ଗର୍ଦ୍ଦଭ ପ୍ରାୟ ହୋଇ। ମୁହିଁ ଯେ ପ୍ରଭୁ ପଣ ପାଇ, ଗୋରୁ ଗର୍ଦ୍ଦଭ ପ୍ରାୟ ହୋଇ। ସର୍ବ ନିଷ୍ଫଳ ନାରୀ ସଙ୍ଗେ, ବଞ୍ଚିତ ହେଲି ନରଙ୍ଗେ। ଉର୍ବଶୀ ସଙ୍ଗେ ଏତେ ଦିନ ବଞ୍ଚିଲି, ଧିକ ମୋ ଜୀବନ। ମୋତେ ନ ଛାଡ଼େ କାମ ଜ୍ୱର, ମୁଁ ରୋଗୀ ପାପିଷ୍ଠ ପାମର। କୂଳଟା ସଙ୍ଗେ ଯାର ମନ, ମୋହେ ହୁଅଇ ହତ ଜ୍ଞାନ। ତାର ଜୀବନ ଉଦ୍ଧାରଣେ କେ ପାରେ ବିନା ନାରାୟଣେ। ଜ୍ଞାନ ଆଧାର ଭଗବାନ, ଗୁଣ ପଞ୍ଜର ପୂର୍ଣ୍ଣ କାମ। ମୋର ଜୀବନ ପରିତ୍ରାଣେ ହରି ହୁଁ ଅନ୍ୟ ନାହିଁ ଜଣେ। ଇନ୍ଦ୍ରିୟମାନଙ୍କୁ ନ ଜିତି ମୁଁ ମୂଢ଼ ଅତ୍ୟନ୍ତ ଦୁର୍ମତି। ଉର୍ବଶୀ ଉଚିତ ବଚନ ଯେଣୁ ନ ବୁଝି ହେଲି ଭ୍ରମ। ତାହାର କିସ ଅବା ଦୋଷ, ମୋର ଅଜ୍ଞାନେ ମୁହିଁ ନାଶ। ଏ ଦେହେ କିବା କାର୍ଯ୍ୟ ଅଛି, ଦୁର୍ଗନ୍ଧ ମଳିନ ଅଶୁଚି। ରୁଧିର ମାଂସ ମଳମୂତ୍ର ଅନ୍ତ୍ର ଜଡ଼ିତ ଶିରାସୂତ୍ର, ଅସ୍ଥି ନିର୍ମିତ ଗଣ୍ଠି ଚର୍ମେ, ଏ ନର ଦେହ ପାଇ କର୍ମେ। ଏ ସର୍ବ ଅମେଧ୍ୟ ମନ୍ଦିର ଅନିତ୍ୟ ନର କଳେବର, ଏହାକୁ ନିତ୍ୟ ପ୍ରାୟ ମଣି ଯେ ପ୍ରାଣୀ ରମନ୍ତି ତରୁଣୀ। ସେ କୀଟ କୃମି ସଙ୍ଗେ ସଙ୍ଗ ଯେ ସତ୍ୟ ମଣେ ନାରୀ ଅଙ୍ଗ, ଏ ବୋଲ ବୁଝି ସ୍ତ୍ରୀ ସଙ୍ଗେ ପଣ୍ଡିତ ନୋହେ ମତି ଭଙ୍ଗେ। ବିଷୟ ସଙ୍ଗେ ଇନ୍ଦ୍ରି ମେଳେ ମନ ବିକ୍ଷେପ ରସ ଭୋଳେ, ନିତ୍ୟ ସେବନ୍ତି ଅନୁସଙ୍ଗେ ଯେସନେ ଜଳଧି ତରଙ୍ଗେ। ବଢ଼ଇ ରସ ଲୋଭେ ଚିତ୍ତ କେବେ ନୁହଇ ଆୟତ୍ତ, ନ ଦେଖେ ନ ଶୁଣଇ ଯେବେ ମନ ନିଶ୍ଚଳ ହୁଏ ତେବେ। ମନ ନିଶ୍ଚଳେ ଇନ୍ଦ୍ରିଗଣ ବଳେ ଯେ ହୁଅନ୍ତି ସଂଯମ, ତେଣୁ ସ୍ତ୍ରୀ ସଙ୍ଗ ପରିହରେ ଇନ୍ଦ୍ରିୟ ଗଣଙ୍କୁ ନିବାରେ। ଶ୍ରବଣେ ଶୁଣି ସ୍ତ୍ରୀ ରୂପ ଚିତ୍ତେ ଜଡ଼ଇ କାମ କଳ୍ପ, ଏଣୁ କାମିନୀ ସଙ୍ଗ ଦୋଷେ ପଣ୍ଡିତ ଜନ ମନ ତ୍ରାସେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। ଶ୍ରୀ ଭଗବାନ ଉବାଚ। ଏତେ ବିଚାରୀ ନୃପବର ଚଞ୍ଚଳ ଚିତ୍ତ କଲା ସ୍ଥିର। ଉର୍ବଶୀ ସଙ୍ଗ ଦୂର କରି ମୋର ଚରଣ ଦୃଢ଼େ ଧରି। ଭକତି ଯୋଗେ ଧରି ମନ ମୋ ପାଦେ କଲା ଆରାଧନ। ଚିତ୍ତେ ଯେ ଥିଲା ମୋହ ପାଶ ମୋ ଭାବେ ଗଲା ସବୁ ନାଶ। ମୋ ନାମ ଜପି ଶୁଦ୍ଧ ମନେ ଅନ୍ତେ ପଶିଲା ମୋ ଭୁବନେ। ତୁ ଏବେ ଦୃଢ଼ ଚିତ୍ତେ ବୁଝ ସ୍ତ୍ରୀ ସଙ୍ଗମ ଦୂରେ ତେଜ। ସାଧୁ ସଙ୍ଗମେ ରତି କର ମୋ ନାମେ ଆନନ୍ଦେ ବିହର। ସାଧୁ ସଙ୍ଗମେ ଜ୍ଞାନ ବଢ଼େ କର୍ମ ବାସନା ବନ୍ଧ ଛିଡ଼େ। ସ୍ୱଭାବେ ସାଧୁ ଜନ ଯେତେ ସମାନ ଦେଖନ୍ତି ଜଗତେ। ମିତ୍ର ଐରି ବେନି ପକ୍ଷ ତାହାଙ୍କ ଚିତ୍ତ ନିରପେକ୍ଷ। ଚିତ୍ତ ନିବେଶୀ ମୋ ଚରଣ ସ୍ୱଭାବେ ଶାନ୍ତି ପରାୟଣ। ନିର୍ଦ୍ୱନ୍ଦ୍ୱ ନିଷ୍କାମ ନିର୍ମୋହ ନାହିଁ ତାହାଙ୍କ ପରିଗ୍ରହ। ଏହାଙ୍କ ସଙ୍ଗେ ସଙ୍ଗ କର ମୋର ଭକତି ହୃଦେ ଧର। ମୋହର ନାମ ଯଶ ଗୁଣ ନିତ୍ୟ ତାହାଙ୍କ ମୁଖୁ ଶୁଣ। ମୋ ନାମ ପଶି କର୍ଣ୍ଣ ଦ୍ୱାରେ ହୃଦୁ ଅଶେଷ ପାପ ହରେ। ସାଧୁଙ୍କ ମୁଖ ମଧୁବାଣୀ, ଦୁର୍ଗତି ଖଣ୍ଡେ ତାହା ଶୁଣି। ସାଧୁଜନଙ୍କ ସଭା ମଧ୍ୟେ ମୋ ନାମ ସୁଗୁଣ ଅନୁବାଦେ। ସାଧୁଜନଙ୍କ ସଭା ମଧ୍ୟେ ମୋ ନାମ ଗୁଣ ଅନୁବାଦେ। ନିତ୍ୟ କହନ୍ତି ମୋର କଥା, ମୋ ପୁଣ୍ୟ ଯଶ ଗୁଣ ଗାଥା। ଆନନ୍ଦେ ଶୁଣି କର୍ଣ୍ଣ ଦ୍ୱାରେ, ବଦନେ ଗାବନ୍ତି ସୁସ୍ୱରେ। ନୟନ ଅଶ୍ରୁ ଜଳ ଝରେ, ରୋମ ହରଷ କଳେବରେ। ଚିତ୍ତ ମୋହର ପାଦଗତେ, ଅର୍ପିତ କରେ ଶୁଦ୍ଧ ଚିତ୍ତେ। ନାମ କରନ୍ତେ ନିର୍ବିବାଦେ, ଭକତି ଲଭେ ଅପ୍ରମାଦେ। ଲଭଇ ବ୍ରହ୍ମ ଅନୁଭବ, ଆନନ୍ଦ ସ୍ୱରୂପ ସ୍ୱଭାବ। ନିର୍ଗୁଣ ଆତ୍ମା ଯେ ସ୍ୱରୂପ, ନିର୍ମଳ ଅନନ୍ତ ରୂପ। ମୋର ଭକତି ଦୃଢ଼ ମନେ, ଯାର ଉପୁଜେ ଅକିଞ୍ଚନେ। ତିନି ଭୁବନେ କରିବାର କିଅବା ଅବଶେଷ ତାର। ସଂସାର ବନ୍ଧ ତାର ନାହିଁ, ଜନ୍ମ ମରଣୁ ନିସ୍ତରଇ। ଅଗ୍ନି ସେବନେ ଯେହ୍ନେ ଶୀତ, ତେମନ୍ତ ସାଧୁଙ୍କ ସଙ୍ଗତ। କର୍ମ ବାସନା ନାଶ କରେ, ନ ପୁଣି ପଡ଼ଇ ସଂସାରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଦେଖ ଏ ସଂସାର ସାଗର, ଅତି ଉତ୍କଟ ଭୟଙ୍କର। କର୍ମ ବାସନା ରଜ୍ଜୁବନ୍ଦୀ, ଜୀବ ସଞ୍ଚରେ ନିରବଧି। ପୁଣି ଉଠଇ ପୁଣି ବୁଡ଼େ, ନିୟତ ପଥ ନିତ୍ୟ ହୁଡ଼େ। ହେ ଘୋର ସଂସାର ତରଙ୍ଗ, ନିସ୍ତାର ହେତୁ ସାଧୁ ସଙ୍ଗ। ସାଧୁ ସଙ୍ଗମ ନାବେ ବସି, ନିସ୍ତରେ ଘୋର ଜଳ ରାଶି। ସକଳ ଜନ୍ତୁଙ୍କ ଜୀବନ ଯେହ୍ନେ ସଂସାରେ ଲେଖିଅନ୍ନ। ଆରତ ଜନ ପ୍ରାଣୀଙ୍କର ମୁଁ ଯେହ୍ନେ ଶରଣ ପଞ୍ଜର। ପରଲୋକର ପାଇଁ ଜନ ଯେହ୍ନେ ଭରସା କରେ ଧର୍ମ। ସନ୍ଥ ଚରଣ ସେହି ମତେ ନିସ୍ତାର ହେତୁ ଏ ଜଗତେ। ଘୋର ରଜନୀ ଅନ୍ଧକାର ଯେସନେ ହରେ ଦିବାକର। ଜ୍ଞାନ ଚକ୍ଷୁକୁ ଦେଇ ସନ୍ଥ ଅଜ୍ଞାନ ତମ କରେ ହତ। ସୁଜନ ଜନର ଏ ଭାବ ଉଦ୍ଧବେ କହିଲେ ମାଧବ। ସେ ପୁରୁରବା ଦଣ୍ଡଧାରୀ ଉର୍ବଶୀ ସଙ୍ଗ ପରିହରି। ସାଧୁ ସଙ୍ଗମ ହେତୁ କରି ଘୋର ସଂସାରୁ ଗଲା ତରି। ଏଣୁ ଯେ ସୁଜନ ସଙ୍ଗତେ କ୍ଷଣେ ନିମିଷେ ଏ ଜଗତେ। ବସେ ସକଳ ପରିହରି ସେ ପ୍ରାଣୀ ଭବୁ ଯାଏ ତରି। ବୋଲଇ ଦାସ ଜଗନ୍ନାଥ ଶ୍ରୀକୃଷ୍ଣ ଉଦ୍ଧବ ଚରିତ। ହରି ଭକତଙ୍କ ମହିମା କେ ଜାଣି ପାରେ ଗୁଣ ସୀମା। ଭକତି ଯୋଗ ଅବଧାନେ ସଂସାରୁ ତର ସାଧୁ ଜନେ। ହରିଙ୍କ ଗୁଣ କର୍ମ ମାନ ହରଇ ପାପ କୋଟି ଜନମ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଐଳଗୀତಂ ନାମ ସପ୍ତବିଂଶୋऽଧ୍ୟାୟଃ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧାରମଣ ହରି ଗୋବିନ୍ଦ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। बोलो श्री जगन्नाथ महाप्रभु की जय, वृंदावन बिहारी लाल की जय, श्रीमद् भागवत महापुराण एकादश स्कंध की जय, सब संतन की जय, अपने अपने श्री गुरुदेव भगवान की जय, श्री गुरुदेव भगवान की जय। श्री गुरु प्रेमानंद निताई गौर हरि।